ବାଲେଶ୍ବରଜିଲ୍ଲା ଔପଦାବ୍ଲକ ବାଉଶଂବଣିଆ ପଞ୍ଚାୟତ ଢୋଲପୁର ଠାରେ ବହୁଚର୍ଚ୍ଚିତ ଡିପିଏଲ୍ ପ୍ରିମିୟମ ଲିଗ୍ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସେହି ଗ୍ରାମର ବରପୁତ୍ର ଉପେନ୍ଦ୍ରନାଥ ପାତ୍ର, ମୁଖ୍ୟ ବକ୍ତା ବରିଷ୍ଠ ସମାଜସେବୀ କାଞ୍ଚନବାଲା ପାତ୍ର, ସମ୍ମାନିତ ଅତିଥି ଭାବରେ ଡିପିଏଲ୍ର ଉପଦେଷ୍ଟା ତଥା ପୁରାତନ ଖେଳାଳି ସଞ୍ଜୟ କୁମାର ପାତ୍ର, ସ୍ଥାନୀୟ ଯୁବନେତା ଶୁଭେନ୍ଦୁ ସ୍ୱାଇଁ, ଡିପିଏଲ୍ର ସଭାପତି ଅନୁଜ କୁମାର ପ୍ରଧାନ, ସମ୍ପାଦକ ରମେଶ ରାଉତ ଯୋଗ ଦେଇଥିଲେ। ମୋଟ 5ଟି ଟିମ୍ମାନଙ୍କ ସହିତ ଏହି ମ୍ୟାଚ୍ ଚାଲିବ। ଉଦ୍ଘାଟନୀ ମ୍ୟାଚ୍ରେ ଦୁର୍ଗା ସୁଟିଂ ଅଳସୁଆ ଏବଂ ଦାଶରଥୀପୁର ଫାଇଟର ମଧ୍ୟରେ ଖେଳ ଆରମ୍ଭ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 21 ତାରିଖ ଦିନ ଅନୁଷ୍ଠିତ ହେବ। କ୍ରୀଡ଼ା ମାନସିକତା ଏବଂ ଦକ୍ଷତା ବିକାଶର ଏକ ପରିଚାୟକ ବୋଲି ବରିଷ୍ଠ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ରେ ଦାଶରଥୀପୁର ଫାଇଟର ବିଜୟ ଲାଭ କରିଥିବା ବେଳେ ଦୁର୍ଗା ଇଲେଭେନ୍ର ଦଳୀୟ ସଂଖ୍ୟା 102 ରନ୍କୁ ଖୁବ୍ ସହଜରେ ଏହି 15 ଓଭର ବିଶିଷ୍ଟ ମ୍ୟାଚ୍କୁ ସଫଳତାର ସହ ହାସଲ କରିନେଇଥିଲେ। ଏହି ମ୍ୟାଚ୍ରେ ବରିଷ୍ଠ ଖେଳାଳି ନିତ୍ୟାନନ୍ଦ ଲେଙ୍କା ଏବଂ ଦ୍ରୁତଗାମୀ ବୋଲର ଉମାକାନ୍ତ ଅମ୍ପାୟାରିଂର ଭାର ତୁଲାଇଥିଲେ। ଧାରା ବିବରଣୀରେ କୌଶିକ ଏବଂ ତୀର୍ଥତାଜ ସାହାଯ୍ୟ କରିଥିଲେ। ଡିପିଏଲ୍ର ମୁଖ୍ୟ ଆୟୋଜକ ଜାକେଶ ପରିଡ଼ା, ତନ୍ମୟ ପାତ୍ର, ବନଞ୍ଜୟ ରାଉତ, ରତିକାନ୍ତ ବିଶ୍ୱାଳ, ସନ୍ତୋଷ ଲେଙ୍କା, ରିତିକ ରଞ୍ଜନ ରାଉତ ଏବଂ ଅନ୍ୟ ସମସ୍ତେ ସାହାଯ୍ୟ କରିଥିଲେ। ବାଲେଶ୍ବରଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍।
ଥିବା ମହାମହିମ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ପାତ୍ର ମହୋଦୟ ଏବଂ ମୋର ପରମ ପୂଜ୍ୟ ଖୁଡ଼ି ଶ୍ରୀମତୀ କାଞ୍ଚନବାଳା ପାତ୍ର ମହୋଦୟ ଏବଂ ମୋର ଛୋଟ ଭାଇ ଶୁଭେନ୍ଦୁ ସ୍ୱାଇଁ ମହୋଦୟ, ସମସ୍ତଙ୍କୁ ଏ ଅନୁଷ୍ଠାନ ତରଫରୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି ଏବଂ
ସମ୍ମାନୀୟ ସଭାପତି ମହୋଦୟ, ଆଜିର ମୁଖ୍ୟ ବକ୍ତା ଏବଂ ଏ ଯେଉଁ ଡିପିଏଲ୍ର ଉପଦେଷ୍ଟା ତଥା ମୋ ସମ୍ମୁଖରେ ଥିବା ସମସ୍ତ ଏ ଯେଉଁ କ୍ରିକେଟ ପ୍ରେମୀ ଏବଂ କ୍ରୀଡ଼ାବିତ୍ ସମସ୍ତଙ୍କୁ ଏ ଅବସରରେ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏଭଳି ଏକ ଭଲ କାମ ପାଇଁ ଆମେ ଉଦ୍ଘାଟନୀ ଉତ୍ସବରେ ବର୍ତ୍ତମାନ ସମସ୍ତେ ଉପନୀତ ହେଇଛୁ। ୟାପରେ କିଛି ସମୟ ପରେ ଖେଳ ଆରମ୍ଭ ହେବ। କିଛି ସମୟ ପୂର୍ବରୁ ପୂର୍ବବର୍ତ୍ତୀ
ଯେଉଁମାନେ ଖେଳ ପ୍ରେମୀ, ଖେଳକୁ ବହୁତ ଭଲ ପାଆନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆସିକି ଏଠି ପହଞ୍ଚିଥିବାରୁ। ଆଉ ଏଠିରେ ଢୋଲପୁର ଯେଉଁମାନେ ଅର୍ଗାନାଇଜେସନ୍ କରିଛନ୍ତି କ୍ରିକେଟ ଖେଳକୁ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ
ସଭାର ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ମଞ୍ଚାସୀନ ଅତିଥି ଅଧିକାରୀ ଏବଂ ମୋର ଅତି ଆଦରର ଡିପିଏଲ୍ 2ରେ ଭାଗ ନେଉଥିବା ଖେଳାଳିମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଆପଣଙ୍କ ପରିଚୟଟା ସାର୍ ଟିକେ ଦେବେ।
ଉପେନ୍ଦ୍ରନାଥ ପାତ୍ର, ସମାଜସେବୀ, ବାଲେଶ୍ୱର।
ଆଜି ଯେଉଁ ଆପଣ ଡିପିଏଲ୍କୁ ମୁଖ୍ୟ ଅତିଥି ଭାବେ ଆସିଥିଲେ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଯେତେବେଳେ ଆରମ୍ଭ ହୋଇଥାଏ, ନିଶ୍ଚିତ ଭାବରେ ଛୋଟରୁ ହୋଇଥାଏ। ଯଦି ଏଇଟା ଗୋଟେ ଗ୍ରାମାଞ୍ଚଳ ପିଲାମାନଙ୍କର ଯୋଜନା, ତଥାପି ଏ ଅବସରରେ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି ଯେ ଏଭଳି ଏକ ପ୍ରୟାସ ସେମାନେ ଆରମ୍ଭ କରିଛନ୍ତି। କିଛି ଦିନ ଧରି ଏଇଟା ଡିପିଏଲ୍ ଚାଲିଛି। ଆଗକୁ ନିଶ୍ଚିତ ଭାବରେ ଏହା ନିଶ୍ଚିତ ବହୁତ ଆଗେଇବ ଏବଂ ଆଜି ଛୋଟ ପଡ଼ିଆରେ ଖେଳୁଛନ୍ତି, ଏ ପଡ଼ିଆର ଉନ୍ନତି କଳ୍ପେ ମଧ୍ୟ ବି ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ ଯେ କେମିତି ଏଇଟା ଏକ ଷ୍ଟାଡ଼ିୟମର ରୂପରେଖ ନେବ। ଏବଂ ଏ ପିଲାମାନଙ୍କୁ ଏତିକି ଏ ଅବସରରେ ପ୍ରେରଣାତ୍ମକ ଯେଉଁ ଆମର ଉପଦେଶ ରହିବ ଯେ ଏଇ ଯେଉଁ ମନୋଭାବ ଏମାନଙ୍କର ରହିଛି, ଏ ମନୋଭାବରେ ଯଦି ଖେଳୁଆଡ଼ ମନୋଭାବ ନେଇ ଏବଂ ଆୟୋଜକମାନେ ମଧ୍ୟ ବି ଯଦି ସବୁ ଘାତ ପ୍ରତିଘାତକୁ ପଛରେ ପକାଇ ଆଗେଇବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଏହା ଏକ ଦୃଢ଼ ମୂଳପିଣ୍ଡି ହିସାବରେ ରହିବ।
ନିଜର ମାଟିରେ ଆପଣ ଏଇ ପଡ଼ିଆର ଉନ୍ନତି ପାଇଁ ଆପଣ କ'ଣ କରିବେ?
ନିଶ୍ଚିତ ଭାବରେ ଯେତିକି ସମ୍ଭବ ମୋର ଇଏ ଭିତରେ ମୁଁ ପିଲାମାନଙ୍କୁ ଅନ୍ତତଃ କହିଛି, ସେମାନେ ରୁହନ୍ତୁ। ଆମେ ନିଶ୍ଚିତ ଭାବରେ ଆକୁ ଗୋଟେ କେମିତି ଭଲ ଷ୍ଟାଡ଼ିୟମରେ ପରିଣତ କରିବା, ଏହା ରହିବ ମୋର ମୂଳ ଲକ୍ଷ୍ୟ। ଏବଂ ମୁଁ ବି ନିଜେ ଏଇ ପଡ଼ିଆରେ ଖେଳୁଥିଲି ସେତେବେଳେ ଫୁଟବଲ୍ ଥିଲା, କ୍ରିକେଟ୍ ନଥିଲା। ଆଉ ଏଇଠୁ ଆମେ ବି ଯାହା କିଛି ଶିଖିଛୁ, ଯେତିକି ପାରିଛୁ, ତାକୁ ନେଇକି ଉପଯୋଗ କରିଛୁ ସାମାଜିକ କ୍ଷେତ୍ରରେ ମଧ୍ୟ ବି, ଜିଲ୍ଲା କ୍ଷେତ୍ରରେ ମଧ୍ୟ ବି ମୁଁ ତାକୁ ଉପଯୋଗ କରିପାରିଛି। ସେଥିପାଇଁ ମୁଁ ଏଠି ଆସି ପହଞ୍ଚିଲା ବେଳକୁ ଗୋଟେ ଭିନ୍ନ ସ୍ୱାଦ ଲାଗୁଛି, ଅନୁଭବ ହେଉଛି, ଅତୀତର କଥା ମନେ ପଡ଼ୁଛି। ତେବେ ଏ ଗାଁ ପାଇଁ ଯଦି କିଛି ସମ୍ଭବ ମୋ ଭିତରେ ନିଶ୍ଚିତ ଭାବରେ ମୁଁ କରିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛି।